ଏ ଦୁଇ ଜଣ ସମ୍ପର୍କରେ ହେଉଛନ୍ତି ଦିଅର ଆଉ ଜଣେ ଭାଉଜ। ଭାଉଜ 5 ବର୍ଷ ପୂର୍ବେ ବାହା ହେଇ ଘରକୁ ଆସିଥିଲା ଆଉ ଘର ଭିତରେ ଦିଅର ଏବଂ ଭାଉଜଙ୍କର ବେଶ ଜମୁଥିଲା। ସବୁବେଳେ ଦିଅର ଭାଉଜ ହସି ମଜା କରୁଥିଲେ। ଟିକେ ଟିକେ କଥାକୁ ନେଇ ହସ ମଜା ମସ୍ତି ସବୁକିଛି ଚାଲୁଥିଲା। କିନ୍ତୁ ରାମନବମୀରେ ଏ ଦିଅର ଆଉ ଭାଉଜଙ୍କ ଏମିତି ଘଟଣା ଘଟିବ ତାହା କେହି ଜାଣିନଥିଲେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଗରେ ଦିଅର ଭାଉଜ ସତେ ଯେମିତି ମା ପୁଅଙ୍କ ଭଳି ଚଳି ଆସୁଥିଲେ, ଭାଇ ଭଉଣୀ ଭଳି ଚଳି ଆସୁଥିଲେ। ଭାଉଜ ଦିଅରକୁ ପୁଅଟିଏ ବୋଲି ଖୋଇ ଦେଉଥିଲେ ତ କେତେବେଳେ ଦିଅର ଭାଉଜ ସହିତ ମଜାମସ୍ତି କରୁଥିଲା। ଆଉ ଏମିତି ସବୁବେଳେ ଘର ହସ ଖୁସିରେ ପୂରି ଉଠୁଥିଲା। ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଖିକୁ ଯାହା କିଛି ଦେଖାଯାଉଥିଲା ତାହା ସମସ୍ତଙ୍କ ପିଠି ପଛପଟେ ନଥିଲା। ହଁ ଆଜ୍ଞା, ସଫା ସଫା କହିବାକୁ ଗଲେ ସେଦିନ ରାମନବମୀ ଥିଲା। ରାମନବମୀରେ ସକାଳୁ ସକାଳୁ ସମସ୍ତେ ମନ୍ଦିର ଯାଇଥିଲେ। ଦିଅର ଭାଉଜ ସ୍ୱାମୀ ମଧ୍ୟ ଯାଇଥିଲା। ଆଉ ମନ୍ଦିରରୁ ଫେରିଲା ବେଳେ ସନ୍ଧ୍ୟା ସମୟରେ ଏମିତି ନାଚ ଗୀତ କରାଯାଇଥିଲା। ଟିକେ ଦେଖନ୍ତୁ ଏଇ ନାଚ ଗୀତକୁ। ସମସ୍ତେ ନାଚ ଗୀତରେ ଯେମିତି ଝୁମି ଯାଇଥିଲେ। ଜୟ ଶ୍ରୀରାମ ଗୀତରେ ସମସ୍ତେ ନାଚି ଉଠିଥିଲେ। ତାରି ଭିତରେ ଏହି ଦିଅର ଭାଉଜ ମଧ୍ୟ ଥିଲେ। ଏହି ଦୁଇ ଜଣ ମଧ୍ୟ ନାଚିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ରାତି ଭିତରେ ଏମିତି କ'ଣ ହେଲା? ନାଚ ସରିଲା, ସମସ୍ତେ ଖାଇବା ପିଇବା କଲେ, ସମସ୍ତେ ନିଜ ନିଜ ବେଡରୁମ୍କୁ ଶୋଇବାକୁ ଗଲେ। କିନ୍ତୁ ଯେତେବେଳେ ସକାଳ ପାଇଥିଲା, ସେତେବେଳେ ଘରର ବାରିପଟେ ଏହି ଦିଅର ଆଉ ଭାଉଜଙ୍କ ଅସଂଯତ ଅବସ୍ଥାରେ ମୃତଦେହ ମିଳିଲା। ହଁ ଆଜ୍ଞା, ଦୁଇ ଜଣ ମରିକି ପଡ଼ିଥିଲେ। ଦୁଇ ଜଣଙ୍କ ଦେହରେ ଜୀବନ ନଥିଲା। ଦୁଇ ଜଣଙ୍କ ପାଟିରୁ ଫେଣ ବାହାରୁଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଦିଅର ଏବଂ ଭାଉଜଙ୍କ ଦେହରେ କୌଣସି ପୋଷାକ ନଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ପୁରା ଗାଁରେ ଯେମିତି ଚହଳ ପଡ଼ିଗଲା। ଘର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଆରେ, ଏମିତି କେମିତି ହେଲା? ଆଉ ଏ ଦୃଶ୍ୟ କିଏ କେମିତି ବନାଇଲା? ଦର୍ଶକ ବନ୍ଧୁ, ଯିଏ ନାହିଁ ସିଏ ଛାନିଆ ହୋଇଯିବ ଯେତେବେଳେ ଏଇ ଦିଅର ଭାଉଜଙ୍କ ଅବସ୍ଥା ଏମିତି କିଛି ବାରିପଟରୁ ମିଳିବ। ହଁ ଆଜ୍ଞା, ଦୁଇ ଜଣଙ୍କ ପାଟିରୁ ଫେଣ ବାହାରୁଥିଲା। ସମସ୍ତେ ଭାବି ଦେଇଥିଲେ ଏଇ ଦୁଇ ଜଣ କ'ଣ ଗୋଟେ ଖାଇ ଦେଇଛନ୍ତି। କିନ୍ତୁ ଦୁଇ ଜଣଙ୍କ ଦେହରେ ପୋଷାକ ନଥିଲା। ସମସ୍ତେ ଭାବି ଦେଇଥିଲେ ଏଇ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଆଉ ସମାଜ ଏଇ ଦୁଇ ଜଣଙ୍କ ପ୍ରେମ ସମ୍ପର୍କକୁ ଗ୍ରହଣ କରିବନି ବୋଲି ସେଥିପାଇଁ ଏମାନେ ଏମିତି ନିଷ୍ପତ୍ତି ନେଇଯାଇଛନ୍ତି। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ରାମନବମୀ ପରଦିନ ସକାଳର ଦୃଶ୍ୟ। ସେତେବେଳେ ପୁରା ଗାଁରେ ଚହଳ ପଡ଼ିଯାଇଥିଲା। ରାତିରେ ରାମନବମୀ ପାଳନ କରାଯାଇଥିଲା, ନାଚ ଗୀତ ହୋଇଥିଲା। କିନ୍ତୁ ସକାଳୁ ଏମିତି ଗୋଟିଏ କୋକୁଆ ଭୟ ପୁରା ଗାଁରେ ଖେଳି ଯାଇଥିଲା। କାରଣ ଘର ବାରିପଟୁ ଦିଅର ଏବଂ ଭାଉଜଙ୍କ ଉଲଗ୍ନ ଶବ ଉଦ୍ଧାର ହେଇଥିଲା। ଦର୍ଶକ ବନ୍ଧୁ, ତାପରେ ଘଟଣାକୁ ନେଇ ପୋଲିସକୁ ଡକାଯାଇଥିଲା। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିବାକୁ ଯାଇ ଦୁଇ ଜଣଙ୍କ ଶବକୁ ଉଦ୍ଧାର କରିଥିଲା, ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଆଉ ଘର ଲୋକଙ୍କୁ ଜଣ ଜଣକୁ ଡାକି ଥାନାରେ ଜେରା ପରେ ଜେରା କରିବାରେ ଲାଗିଥିଲା। ଦେଖିବାକୁ ବାକି ରହିଲା, ପ୍ରକୃତରେ ଏହି ମୃତ୍ୟୁ ପଛରେ କ'ଣ ରହସ୍ୟ ରହିଛି, କାହିଁକି ଦିଅର ଭାଉଜଙ୍କ ଏମିତି ଉଲଗ୍ନ ମୃତଦେହ ଉଦ୍ଧାର କରାଯାଇଛି, ତା ପଛରେ କେଉଁଭଳି କାରଣ ଲୁଚି ରହିଛି। Bureau report, A1 Odia.